ପରେ ହିଁ, ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ଏ ମୁଭିଟି। ଆକ୍ଚୁଆଲି ଏଇଟା ସତ, ମାନେ ତୁଷାର ଆକ୍ଚୁଆଲି ମୋ ହଜବେଣ୍ଡ। I am married. ଆଉ ମ୍ୟାରେଜ୍ ଏଥିରେ ଲାଇକ୍ ବହୁତ ଏକ୍ସପାଣ୍ଡେଡ଼ ହେଇକିନା ଅଛି, ତ ଆପଣଙ୍କୁ ନିହାତି ଏଇଟା ବହୁତ ଭଲ ଲାଗିବ। ବି ସେମ୍ ନାହିଁ। ଆଉ ରିଏଲ୍ ଲାଇଫ୍ରେ ଆମେ ଦୁଇ ଜଣ ଆର୍ଟିଷ୍ଟ, ଆମେ ଦୁଇ ଜଣ କାମ କରୁ, ଦୁଇ ଜଣଙ୍କ କାମକୁ ବହୁତ
ଷ୍ଟୋରି କଥା ଦେଖିବା, ମାନେ କଣ ପୁରା ରିଏଲ୍ ରହିବ, ରିଲ୍ ରିଏଲ୍ ଦୁଇଟା ତ ସେମ୍ ରହିବ?
ନାଇଁ, ରିଲ୍ ଆଉ ରିଏଲ୍ ବିଲକୁଲ ତ ସିମିଲାରିଟି ନାହିଁ, ବଟ୍ ସେଇ ଯେଉଁ କେମିଷ୍ଟ୍ରିଟା ଆପଣଙ୍କୁ ଦେଖିବାକୁ ମିଳିବ।
ମାନେ ତୋର ମୋର
ଭଲ ପାଉ, ବଟ୍ ଏଇଥିରେ ଜାସ୍ମିନ୍ର କ୍ୟାରେକ୍ଟର ପୁରା ଅଲଗା ଆଉ କରଣର କ୍ୟାରେକ୍ଟର ପୁରା ଅଲଗା। ମୁଁ ଏଇଠି ସମସ୍ତଙ୍କୁ ହେଇଯାଇଛି ଏ ମୁଭିରେ, ପୁରା ମୁଭିରେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ଖାଲି ଏଠି
ପ୍ରେମ, ଆକ୍ଚୁଆଲି ପ୍ରେମ କାହାକୁ କିଏ କରିଛି? ସାର୍ ଆପଣଙ୍କୁ କରିଛନ୍ତି ନା ଆପଣ ସାର୍ କରିଛନ୍ତି ନା ମାନେ ଆକ୍ଚୁଆଲି ଆରମ୍ଭ କିଏ କରିଥିଲା? ପ୍ରେମଟା କୋଉଠି ହେଇଥିଲା?
ପ୍ରେମଟା ସୁଟିଂ ସେଟ୍ରେ ହେଇଥିଲା। ଯୋଉ ଝିଅ ପୁଅର ଭଲ ପାଇବା ନାହିଁ, ମା ଝିଅର ଭଲ ପାଇବା, ମାମୁଁ ମାଇଁଙ୍କ ଭଲ ପାଇବା, ମା ବାପାଙ୍କ ଭଲ ପାଇବା, ସାଙ୍ଗ ସାଙ୍ଗର ଭଲ ପାଇବା, ଏସବୁ ଅଛି।
ନା, ଯଦି ଆମେ ସବୁ ଯେତେବେଳେ ପ୍ରଶ୍ନ ପଚାରେ ଆଉ
ବଟ୍ ମୁଁ ସେଥିରେ ସେତିକି ସାଟିସ୍ଫାଇଡ଼ ନଥିଲି, ତ ମୁଁ ସେଇ ଟାଇମ୍ରେ ଭାବିଲି କି ମୁଁ ସିରିଏଲ୍ ଛାଡ଼ି।
ବାହାଘର ହେଲା?
ହଁ, ତାପରେ ବାହାଘର ହେଲା। ଆକ୍ଚୁଆଲି ମୁଁ ଆଗରୁ ଗୋଟେ ସିରିଏଲ୍ କରୁଥିଲି, ଖୁସିର ଛୁଙ୍କ, ମାନେ ଯାଇକିନା ଆଜ୍ଞା ଆଜ୍ଞା କଲା, ତାକୁ ସେତିକି କାମ ମିଳେ, ତ ମୋ ଦେ ସେଇଟା ହେଉନଥିଲା। ତ ମୁଁ ଭାବିଲି ଦେବି। ଆଉ because କି ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ବହୁତ ହି ଟାଙ୍ଗ ଖିଚାଇ ଏମିତି ସବୁ ଚାଲେ, ଯିଏ ଯାହାକୁ ଅଧିକ ଯେତେବେଳେ ଡିସାଇଡ଼୍ କଲି, ତ ସେଇ ଟାଇମ୍ରେ ଚ୍ୟାନେଲ୍ର ଯେ ଇପି ମାନେ ଥିଲେ, ସେ ତୁଷାରଙ୍କୁ ପଠାଇଲେ କି ଯାଅ ଟାଇମ୍, ମୁଁ ଆଉ କିଛି ବେଟର୍ କରିବି ମୋ ଲାଇଫ୍ରେ। ତ ମୁଁ ମୋ ନିଜକୁ ପ୍ରିପେୟାର କରିବା ପାଇଁ ମୁଁ ସେ ସିରିଏଲ୍ ଛାଡ଼ିବା ପାଇଁ ବୁଝାଇବାକୁ ଆସିଥିଲେ। ବଟ୍ ସେଇଠୁ ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଇଥିଲା। ଆମେ ଦୁଇ ଜଣ, ମୁଁ ସିରିଏଲ୍ ଛାଡ଼ିଲା ପରେ ତାକୁ ଟିକେ ବୁଝାଅ କି ଆମ ସିରିଏଲ୍ ବି ବହୁତ ଭଲ ଚାଲୁଛି, ଏଇ ଟାଇମ୍ରେ ନ ଛାଡ଼ୁ। ବଟ୍ ସେ ଆସିଥିଲେ ବୁଝେଇବାକୁ, ସେ ମୋତେ ସିରିଏଲ୍ ନ ହେଇକିନା ଆମେ ଦୁଇ ଜଣ ବାହାରିଲୁ।
ସିରିଏଲକୁ ବଞ୍ଚଉ ବଞ୍ଚଉ ରିଅଲ ଲାଇଫରେ ଆପଣଙ୍କର ହିରୋ।
ହଁ, ରିଏଲ୍ ଲାଇଫ୍ରେ ହିରୋ ହେଇଗଲେ। ଆଉ ଆକ୍ଚୁଆଲି ସେ ସେତିକି ରେଗୁଲାରଲି ତାଙ୍କ ସହିତ ଟଚ୍ରେ ଥିଲି, ତ ଏମିତି ଦେଖା ହଉ ହଉ ଭଲ ପାଇବା ହେଇଗଲା। ତାପରେ ଘର ଲୋକଙ୍କ ଅନୁମତି ନେବାକୁ କେବେ ବି ଅଟକା ଯାଇନି। ମୁଁ ବାହାଘରର ଗୋଟେ ମାସ ପରେ ହିଁ ମୁଁ ମୋ ଫର୍ଷ୍ଟ ମୁଭି କରିଥିଲି, ଯେଉଁଟାକି ବିଦିଶା କ୍ରାଫ୍ଟ। ଅଣ୍ଡରଷ୍ଟାଣ୍ଡିଂ ଯେ ମାନେ ମୋ ଡିସିସନ୍କୁ ରେସ୍ପେକ୍ଟ କଲେ, ତ ସେଇଥିପାଇଁ ମାନେ ଏତେ ମୁଁ ବାହାଘର ହେଇସାରିଲା ପରେ ବି ମୋତେ କାମ କରିବା, ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ତ ସେଇପାଇଁ ଚାହିଁଲେ କି ଏଇ ମୁଭିରେ ଆମେ ଦୁଇ ଜଣ ସାଙ୍ଗରେ କାମ କରୁ। ତ ଥିଲା ଲାଇଫ୍ ପାର୍ଟନର। ତାପରେ ବିଜୟ ସାର୍ ମୋତେ ଆଉ ଗୋଟେ ମୁଭିରେ ଚାନ୍ସ ଦେଲେ, ତୋର ମୋର ପ୍ରେମ। ଆକ୍ଚୁଆଲି ବିଜୟ ସାର୍ ବଡ଼ ପର୍ଦ୍ଦାରେ ଆସିବାକୁ ମୋ ମା ବାପାଙ୍କର ଆକ୍ଚୁଆଲି ଏଇଟା ଲାଇକ୍ ବହୁତ ବଡ଼ ଇଚ୍ଛା ଥିଲା। ମୋ ବାପା ତ ବହୁତ ହି ଖୁସି ମୁଁ କି ସାର୍ ମୋତେ ଏ ଚାନ୍ସଟା ଦେଲେ। ମୁଁ ସବୁବେଳେ ଚାହୁଁଥିଲି ଏଇଟା। I think ମୋ ମା ବାପାଙ୍କ ଆଶା ପୂରଣ ହେଉଛି, ତ thank you so much Bijay ସାର୍ଙ୍କୁ, ଯିଏକି ମୋର ମୋ ମୁଁ ଯେତେବେଳେ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି, ତ ମୋତେ 20 କିଲୋମିଟର ସ୍କୁଟିରେ ଡ୍ୟାନ୍ସ ଶିଖିବା ପାଇଁ ନେଇକି ଯାଆନ୍ତି। ତ ଆମର 7 ମାସ ଆକ୍ଚୁଆଲି ସେମିତି ଏମିତି ଯେଉଁ ଯେମିତି ଆଜିକାଲି ମା ବାପାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି।
ମ୍ୟାଡ଼ାମ୍, କେତେ ବର୍ଷ ଲଭ୍ ରିଲେସନସିପ୍ ପରେ ମ୍ୟାରେଜ୍ ହେଇଥିଲା?
ଠିକ୍ ଅଛି, ମୁଁ ଘରେ କଥା ହେବି। ତ ଘରେ କଥା ହେଇଥିଲି, ଘରେ ତାଙ୍କ ଘର ରିଲେସନସିପ୍ରେ ରହୁଛନ୍ତି ସେମିତି ନାହିଁ। ମୋତେ ସେ ଡିରେକ୍ଟଲି ମ୍ୟାରେଜ୍ ପାଇଁ ପ୍ରପୋଜ୍ କରିଥିଲେ। ମୁଁ କହିଲି ହଉ, ମ୍ୟାରେଜ୍ କରିଛି। ମୋର ଏବେ ପଢ଼ା ବି ସରିନି, ମୁଁ ପିଜି କରୁଛି। ତ ମୁଁ ଆକ୍ଚୁଆଲି ଏଇଟା କହିବି କି ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ, ମୋ ଘର ଆମେ କଥା ହେଇଥିଲୁ, ତାପରେ ଆମ ମ୍ୟାରେଜ୍ ହେଇଥିଲା। ଆକ୍ଚୁଆଲି ବହୁତ ଜଣ କୁହନ୍ତି କି ମୁଁ ବହୁତ ହି ଅର୍ଲି
ଯଦି କହିବେ, ଆପଣ ଗୋଟେ ଅଫର୍ ଆସିଲେ, ଆପଣ ହିରୋଇନ୍ ହେବେ, କିନ୍ତୁ ଆପଣ ହଜବେଣ୍ଡ ସେଥିରେ ରହିବେନି, ତ ଆପଣ ହଜବେଣ୍ଡ ଛାଡ଼ିବେ ନା ଛାଡ଼ିବେନି?
ସିଏ ସେତିକି ବ୍ରୋଡ୍ ମାଇଣ୍ଡେଡ୍। ମୋତେ ଦେଖୁନାହାନ୍ତି, ମୋତେ ତ ମିଳୁଛି। ମୋତେ ମ୍ୟାରେଜ୍ ପରେ ହିଁ ମୁଭି ମିଳିଲା। I think ମୋ ସ୍ୱାମୀ ମୋ ପାଇଁ ସେତିକି ଲକି ଯେ ମୋତେ ତାପରେ ମୁଭି ମିଳିଲା। ମୋତେ ଆଗରୁ ମୁଭି ମିଳୁନଥିଲା। ଆଗରୁ ଓନ୍ଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଆଡ଼୍ସ କରୁଥିଲି, ମୁଭି ପାଇଁ ମୋତେ ମିଳୁନଥିଲା। ବଟ୍ ମୁଁ ମ୍ୟାରେଜ୍ ପରେ ଏବେ କରୁଛି, ତ ଆପଣଙ୍କ ସାମ୍ନାରେ ମୁଁ ଜଳନ୍ତା ଉଦାହରଣ।
ତ ଆପଣଙ୍କ ହଜବେଣ୍ଡ
ତ ସିଏ ବି ମୋତେ ଛାଡ଼ୁଛନ୍ତି। ଆମେ ଜାଣିଛେ ଏଇଟା ଆମ କାମ, ବଟ୍ ଗୋଟେ ଲେଭେଲ୍ ଯାଏଁ ଗୋଟେ ଥାଏ କି ଯେଟା କମ୍ଫର୍ଟେବଲ୍ ଥିବ। ଅବି ସିଏ ସିରିଏଲ୍ କରୁଛନ୍ତି, ମ୍ୟାରେଜ୍ ପରେ ଦୁଇଟା ସିରିଏଲ୍ ଅବି କଲେଣି, ମୁଁ ତାଙ୍କୁ ଛାଡ଼ୁଛି। ଅବି ମ୍ୟାରେଜ୍ ପରେ ମୁଁ ଆଉ ଗୋଟେ ମୁଭି କରିଥିଲି, ଯେଉଁଥିରେ କି ତୁଷାର ମୋ ସହିତ ହିରୋ ନଥିଲେ। ଲୋକ ଦେଖନ୍ତି ମ୍ୟାରେଜ୍ ପରେ ନା, I think ସବୁ ଝିଅମାନେ ବହୁତ ମିଠା ଟିକେ ବେଶୀ ଖାଇଦିଅନ୍ତି ଯେ ଟିକେ ମୋଟା ହେଇଯାଆନ୍ତି, ତ ନିଜ ଫିଗରକୁ ମେଣ୍ଟେନ୍ କରନ୍ତିନି, ତ ସେଇପାଇଁ ଭାବନ୍ତି ନା ମ୍ୟାରେଜ୍। ତ ସେଇଟା ନିଜର ଲେଭେଲ୍ ମେଣ୍ଟେନ୍ କରିବା ଦରକାର। ତ ସେତିକି ହେଲେ ଯାଇକିନା ସବୁ ଠିକ୍ଠାକ୍ ଚାଲିବ। ରିଜନ୍ ଏଇଆ ହେଉଛି ଯେ ବହୁତ ଦେଇଥାନ୍ତି, ହଁ ମ୍ୟାରେଜ୍ କରିଦେଲାଣି, ଆଉ ଚାନ୍ସ ମିଳିବନି, ଏଇଟା ଭାବିକି I think chance ଦିଅନ୍ତିନି। ବଟ୍ ଯେଉଁମାନେ ରିଏଲ୍ରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କ ପରେ ସମସ୍ତେ ମୋଟା ହେଇଯାଆନ୍ତି କି କ'ଣ, I think ଏଇଟା ଗୋଟେ ର୍ୟୁମର୍ ଅଛି। ଆଉ ଯଦି ନା ମୋତେ ଲାଗେ କି ବହୁତ ଜଣ ନା ଏମିତି ଝିଅମାନଙ୍କୁ ଏମିତି ପଛରେ ଯେମିତି ପଡ଼ି। ଅଭି ଦେଖନ୍ତୁ, ଆଲିଆ ଭଟ୍ଟ ହେଇଯାଆନ୍ତୁ, କିଆରା ଆଡଭାନୀ ହେଇଯାଆନ୍ତୁ, ଅଭି ସବୁ ଲିଡ୍ ଆକ୍ଟ୍ରେସ୍ ମାନେ ସେମାନେ ମ୍ୟାରେଜ୍ କରିଯାଇଛନ୍ତି, ତାଙ୍କୁ ତ କିଛି ପ୍ରୋବ୍ଲେମ୍ ହେଉନି। ଆମ ଅଡ଼ିଏନ୍ସ ଆଉ I think ଆପଣମାନେ ଆମ ଯୋଡ଼ିକୁ ବହୁତ ପସନ୍ଦ କରିବେ।
ମ୍ୟାଡ଼ାମ, ଯଦି
ଆର୍ଟିଷ୍ଟର ଟ୍ୟାଲେଣ୍ଟ ଆଉ ତାଙ୍କ ଷ୍ଟୋରି ହିସାବରେ ଗୋଟେ ଆର୍ଟିଷ୍ଟ ଦରକାର। ସେମାନେ ମ୍ୟାରେଜ୍ କରିଥାନ୍ତୁ କି ନ କରିଥାନ୍ତୁ, ତାଙ୍କୁ ସେଥିରେ କିଛି ଫରକ ପଡ଼ିବନି। ଆଉ I think
industry ପୁରୁଣା ଜିନିଷ ଗ୍ୟାପ୍ ହେଇଗଲାଣି।
ନୂଆ ହିରୋଇନ୍ ମାନଙ୍କୁ ଚାନ୍ସ ମିଳିବା ଦରକାର ନିହାତି। ସମସ୍ତେ ବହୁତ ଅଲିଉଡ଼ରେ କାହିଁ ପ୍ରୋବ୍ଲେମ୍ ହେଉଛି? ଏବେ ଏଲିନା ବି ବାହା ହେଇସାରିଛନ୍ତି, ରିୟା ବି ବାହା ହେଇସାରିଛନ୍ତି, ବଟ୍ ସେମାନେ କାମ ତ କରୁଛନ୍ତି ନା, ତ କିଛି ପ୍ରୋବ୍ଲେମ୍। ନୂଆ ହିରୋଇନ୍ ମାନଙ୍କୁ ନିହାତି ଚାନ୍ସ ମିଳିବା ଦରକାର।
ମ୍ୟାଡ଼ାମ, ଆପଣ ମିଠା ଖାଉଛନ୍ତି ନା ମିଠା ଛାଡ଼ିଦେଲେ?
ନାଇଁ, ମୁଁ ମିଠା ପୁରା ଛାଡ଼ି ଦେଇଛି। ମୁଁ ବିଲକୁଲ ଚିନି। ଟ୍ୟାଲେଣ୍ଟେଡ଼ ଏବେ ସବୁ ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ତ ସବୁ ଲାଇକ୍ କି ସବୁବେଳେ ପୁରୁଣାକୁ ପୁରୁଣାକୁ ଏମିତି। ହଁ, ଠିକ୍ ଅଛି, ବଟ୍ ମାନେ ଗୋଟେ ଗୋଟେ ମୁଁ ଫାର୍ଷ୍ଟ ଯେତେବେଳେ ଆସିଥିଲି, ଫାର୍ଷ୍ଟ ମୁଭି କରିବାକୁ ହିଁ ଆସିଥିଲି। ଆଉ ତ ମୁଭି ପାଇଁ ମୁଁ ମୁଭି ଗୋଟେ ଖାଏନି, ତ ସେଇଥିପାଇଁ ହିଁ ମୁଁ I think ଟିକେ ମେଣ୍ଟେନ୍ ହେଇକିନା ଅଛି। ଡିସ୍କ୍ରିମିନେସନ୍ ସେତେବେଳେ ହେଇଥିଲା କି ପ୍ରୋବ୍ଲେମ୍ ଥିଲା, ମୁଁ ଜାଣିନି। ତାପରେ ସମସ୍ତେ is like ଖୋଜନ୍ତି କି ଏକ୍ସପିରିଏନ୍ସ ଦରକାର, ତ ମୁଁ ଏକ୍ସପିରିଏନ୍ସ ଗେନ୍ କଲି, ମ୍ୟୁଜିକ୍ ସାଇନ୍ ବି କରିଥିଲି, ବଟ୍ ସେ ମୁଭି ଆଜି ଯାଏଁ ବନି ପାରିଲାନି। ଆଉ ସେଇଟା I think ସେଇଟା ମେକର୍ସ ମାନଙ୍କର କ'ଣ, କେଉଁ ଜାଗାରେ କେଉଁ ଇମୋସନ୍ ଦେବି, କେଉଁ ଏକ୍ସପ୍ରେସନ୍ ଦେବି, ଏଇସବୁ ଶିଖିଲା ପରେ, ନିଜକୁ ପୁରା ଫୁଲି ଗ୍ରୁମ୍ କରିସାରିଲା ପରେ ଭିଡ଼ିଓଜ୍ କଲି। ତ ଏକ୍ସପିରିଏନ୍ସ ଗେନ୍ କରିସାରିଲା ପରେ କେମିତି କ୍ୟାମେରାକୁ ଫେସ୍ କରିବି, କେମିତି ଆକ୍ଟିଂ କରିବି।